ହାଟରେ ଆଗରେ ଆମର ଜେଜେବାପା କରିଥିଲା ପୂଜା ପାଠ। ତେବେ ବାପା କାଳ ହେଇଗଲେ, ତାପରେ ମୁଇଁ ରହିଲି ବା ପୂଜା ପାଠ କରୁଛି।
କେଉଁ ତିଥି, କେଉଁ ବାର, ଏମିତି କ'ଣ ଅଛି?
ଏମିତି ଶୁକ୍ରବାର ଦିନ ହାଟ ବସୁଛି ଚୈତ୍ର ମାସରେ। ସେଇଠି ଚୈତ୍ର ମାସରେ ଏମିତି ଗୋଟେ ବାର ଦେଖିକିନା ପୂଜା ପାଠ କରୁଛି।
ପ୍ରତ୍ୟେକ ବର୍ଷ କରାହେଉଛି?
ହଁ, ପ୍ରତ୍ୟେକ।
ଏଇଟା ପ୍ରକୃତ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ଆଦିବାସୀ ହରିଜନ ତଥା ଏଇ ଅଞ୍ଚଳର ଅଧିବାସୀ ବସବାସ କରୁଛୁ। ଏଇ ହାଟର ପୂଜାର୍ଚ୍ଚନା ଯେଉଁ ଚୈତ୍ର ମାସରେ କରୁଛୁ, ଏଇଟା ପ୍ରକୃତରେ ହାଟ ଭଲ ଚାଲିବା ପାଇଁ ଏବଂ ବହୁତ ଲୋକ ଜନ ପ୍ରତ୍ୟେକ ଶୁକ୍ରବାର ହାଟରେ ହେବେ, କିଛି ଅଘଟଣ ନ ଘଟିବା ପାଇଁ ଏବଂ ବ୍ୟବସାୟ ଭଲରେ ଚାଲିବା ପାଇଁ ଏବଂ ଏଇ ଯେଉଁ ଏଇ ପାଖ ଅଞ୍ଚଳର ମଧ୍ୟ ସୁଖ ସମୃଦ୍ଧି ରହିବା ପାଇଁ ଏଇ ପୂଜା କରାଯାଉଛି।
ଏଇଟା ମାନେ ହାଟରେ ବିଭିନ୍ନ ଅଞ୍ଚଳର ଲୋକ ଏଠି ଆସିକି ଜମା ହେଉଛନ୍ତି। ସେମାନଙ୍କର ବ୍ୟବସାୟ ଭଲ, ସ୍ୱାସ୍ଥ୍ୟ ଭଲ ରହିବ ଆଉ ସେମାନେ କେମିତି କୌଣସି ଗଣ୍ଡଗୋଳ ପରିସ୍ଥିତି ଉପୁଜିବ ନାହିଁ। କାହିଁ ବୋଲେ ବହୁତ ଲୋକ ଜମା ହେବେ ନା ଗୋଟେ ଜାଗାରେ। ସେ ଦୃଷ୍ଟିରୁ ସମସ୍ତଙ୍କର ଆଶା ବିଶ୍ୱାସ ଠାକୁରାଣୀଙ୍କର ଦୟାରୁ ଆଜି ସୁଦ୍ଧା କୌଣସି ଅଘଟଣ ଏ ହାଟରେ ଘଟିନାହିଁ। ସେ ଦୃଷ୍ଟିରୁ ପ୍ରତିବର୍ଷ ଆମର ସ୍ଥାନୀୟ ବୈପାରୀଗୁଡ଼ା ସରପଞ୍ଚଙ୍କ ଜରିଆରେ, ତାଙ୍କର ଉଦ୍ୟୋକ୍ତାରେ ଏଠି ପ୍ରତିବର୍ଷ ଚୈତ୍ର ମାସରେ ପୂଜା ଦିଆଯାଉଛି। ଇଏ ହେଉଛି ଜଣେ ମାନେ ଠାକୁରାଣୀ। ଆଉ ଆମର ଏଠିର ପୂଜକ ହେଉଛନ୍ତି ଯିଏକି ହାଟ ପ୍ରଥମେ ଆରମ୍ଭ ହେଲା ବେଳକୁ ଯାହାଙ୍କର ଜେଜେବାବା ଆରମ୍ଭ କରିଥିଲେ ପୂଜା ଦେଇକିରି, ବର୍ତ୍ତମାନ ତାଙ୍କର ନାତି ଆମର ପ୍ରହ୍ଲାଦ ଦିଶାରୀ ବର୍ତ୍ତମାନ ସେ ପୂଜାରୀ ଅଛନ୍ତି।